ଭାରତ ହେଉଛି ବେଦ ଉପନିଷଦ ପ୍ରାଚୀନ କଳା ନୈପୁଣ୍ୟର ଏକ ରୁଦ୍ଧିମନ୍ତ ନିଦର୍ଶନ। ପ୍ରାଚୀନ କଳା ସଂସ୍କୃତିକୁ ବଜାୟ ରଖିବା ପ୍ରତିଟି ଭାରତୀୟଙ୍କ କର୍ତ୍ତବ୍ୟ। ଭାରତୀୟ କଳା ସଂସ୍କୃତି, ଭାଷା, କୀର୍ତ୍ତିରାଜିକୁ ପୁନର୍ଜୀବିତ କରିବା ପାଇଁ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୩୧୬ ନମ୍ବର ଜାତୀୟ ରାଜପଥ ପାର୍ଶ୍ୱସ୍ଥିତ ଦୁଗଲ ଗ୍ରାମପଞ୍ଚାୟତ ବଡ଼ହାଟ ଗ୍ରାମରେ ଅବସ୍ଥିତ ରାମହରି ଦାସ ଓଡ଼ିଶୀ ଗୁରୁକୂଳ ପରିସରରେ ଅନୁଷ୍ଠିତ ହୋଇଯାଇଛି ୧୦ମ ପ୍ରତିଷ୍ଠା ଏବଂ ବିଦ୍ୟାର୍ଥୀ ଦିବସ। ଏହି ଉତ୍ସବ ଅବସରରେ ୧୦୦ ଜଣ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ସାମୂହିକ ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ ଏବଂ ମର୍ଦ୍ଦଳ ବାଦନ ପରିବେଷଣରେ ଉପସ୍ଥିତ ଅଭିଭାବକ, ଗୁରୁ, ଦର୍ଶକ, ବୁଦ୍ଧିଜୀବୀ, ସଙ୍ଗୀତ ବିଦ୍ୱାନ ମାନଙ୍କୁ କରିଥିଲା ମନ୍ତ୍ରମୁଗ୍ଧ। ଓଡ଼ିଶାର ଲବ୍ଧପ୍ରତିଷ୍ଠିତ ପ୍ରାଧ୍ୟାପକ ଅମିୟ କୁମାର ପଟ୍ଟନାୟକ, ଗୁରୁ ଡକ୍ଟର ବିଜୟ କୁମାର ଜେନା, ଯନ୍ତ୍ରୀ ଅସୀମ କୁମାର ବେହେରା, ପଣ୍ଡିତ ବିଶ୍ଵନାଥ ରଥ, ଗୁରୁ ନିରଂଜନ ରାଉତ, ଗୁରୁ ସୁକାନ୍ତ କୁମାର କୁଣ୍ଡୁ, ଗୁରୁ ନିମାକାନ୍ତ ରାଉତରାୟ ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ଶୁଭାଶୀର୍ବାଦ ପ୍ରଦାନ କରିଥିଲେ। ଗୁରୁକୂଳର ଅଧ୍ୟକ୍ଷ ଗୁରୁ ଧନେଶ୍ଵର ସ୍ୱାଇଁ ବିଦ୍ୟାର୍ଥୀମାନଙ୍କ କୃତିତ୍ୱ ଉପସ୍ଥାପନା ଏବଂ ସେମାନଙ୍କୁ ଏକ ସୁନ୍ଦର କଳାକାର ହେବାର ସହିତ ଉତ୍ତମ ମଣିଷ ହେବା ପାଇଁ ମାର୍ଗଦର୍ଶନ କରିଥିଲେ। ଗୁରୁକୂଳର ପ୍ରତିଷ୍ଠାତା ଗୁରୁ ପ୍ରାଧ୍ୟାପକ ରାମହରି ଦାସ ବିଦ୍ୟାର୍ଥୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଗୁରୁକୂଳର ସମ୍ପାଦକ ଗୁରୁ ହିମାଂଶୁ ଶେଖର ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଡକ୍ଟର ଶ୍ରୀନିବାସ ଘଟୁଆରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଦଶମ ଉତ୍ସବରେ ଆଜି ପହଞ୍ଚି ପାରିଛି ଗୁରୁକୂଳ। ବିଶେଷ 10 ବର୍ଷ ଧରି ଆମେ ପ୍ରତିବର୍ଷ ଏଇଭଳିଆ କାର୍ଯ୍ୟକ୍ରମ କରିଆସୁଛୁ। ରାମହରି ଦାସ ଓଡ଼ିଶୀ ଗୁରୁକୂଳର ମୂଳ ଲକ୍ଷ୍ୟ ହେଲା ଏଠି ଭଲ କଳାକାର କେମିତି ତିଆରି ହୋଇପାରିବେ। ଆମର ଓଡ଼ିଶୀ ସଙ୍ଗୀତ ହେଉ, ମର୍ଦ୍ଦଳ ହେଉ, ଓଡ଼ିଶୀ ନୃତ୍ୟ ହେଉ, ଆମ ପରମ୍ପରାକୁ ଆମେ କେତେ ଆଗକୁ ନେଇପାରିବୁ ଏବଂ ପରମ୍ପରାର ଯେଉଁ ଶିକ୍ଷାଦାନ ଅଛି ଏଠି ପିଲା ତିଆରି କରିପାରିବୁ, ଛାତ୍ରଛାତ୍ରୀ ତିଆରି କରିପାରିବୁ, ଏହା ହିଁ ଆମର ମୂଳ ଲକ୍ଷ୍ୟ। ଏଠି 10 ବର୍ଷ ଭିତରେ ଅନେକ କଳାକାର ତିଆରି ହେଇଛନ୍ତି, ଯେଉଁମାନେ କି ଦେଶ ବିଦେଶରେ ନାଁ କରିଛନ୍ତି ଏବଂ ଭାରତବର୍ଷରେ ମଧ୍ୟ ନାଁ କରିଛନ୍ତି। ବିଶେଷ କରି ସଙ୍ଗୀତ ନାଟକ ଏକାଡେମୀରେ ମଧ୍ୟ ଭାଗ ନେଇକି ନାଁ କରିଛନ୍ତି। ବିଭିନ୍ନ ଯେଉଁ ଉତ୍ସବ ସବୁ ହେଇଛି ସେଠି ମଧ୍ୟ ଏମାନଙ୍କର ନୃତ୍ୟ କଥା କୁହନ୍ତୁ, ସଙ୍ଗୀତ କଥା କୁହନ୍ତୁ, ବାଦ୍ୟ କଥା କୁହନ୍ତୁ, ସମସ୍ତେ ମୋତେ ସହଯୋଗ କରିକିରି ଅନେକ ପ୍ରତିଷ୍ଠିତ ହେଇପାରିଛନ୍ତି। ଗୁରୁକୂଳର ଉଦ୍ଦେଶ୍ୟ ହେଉଛି, ଆଉ ଗୋଟିଏ ଆଭିମୁଖ୍ୟ ହେଉଛି ଆମ ପରମ୍ପରାର ଯେଉଁ ମୌଳିକତା ଅଛି ଆମେ ତା ପ୍ରତି ବେଶୀ ଗୁରୁତ୍ୱ ଦେଇଛୁ। ଏଠି ଆଧୁନିକ କି ଅନ୍ୟ କୌଣସି ଗୋଟେ ମାନେ ଆଜିକାଲି ଯେଉଁ ସଙ୍ଗୀତ ଚାଲିଛି ତାକୁ ଆମେ ଦୂରରେ ବହୁତ ରଖିଛୁ। ଆମ ପରମ୍ପରାକୁ ବଞ୍ଚାଇବା ପାଇଁ ଆମେ ସଦାବେଳେ ଚେଷ୍ଟା କରୁଛୁ। ଆମ ମୌଳିକତାର, ଆମର ଯେଉଁ ଓଡ଼ିଶୀ ନୃତ୍ୟ କଥା କୁହନ୍ତୁ, ବାଦନ ପ୍ରକ୍ରିୟା କଥା କୁହନ୍ତୁ ବା ଗୀତ କଥା କୁହନ୍ତୁ, ନୃତ୍ୟ କଥା କୁହନ୍ତୁ, ତାର ପରମ୍ପରାର ଶିକ୍ଷାର ଶୈଳୀ ଏଠି ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ରାମହରି ଦାସ ଓଡ଼ିଶୀ ଗୁରୁକୂଳ ଗୋଟେ ଭଲ ଅନୁଷ୍ଠାନ। ପାଖାପାଖି 300 କଳାକାର ଏଠି ମାନେ ଶିକ୍ଷାର୍ଥୀ ବା ଶିକ୍ଷାଦାନ ନେଉଛନ୍ତି ଏବଂ ଦୀର୍ଘ 10 ବର୍ଷ ଭିତରେ ଅନେକ ଜାଗାରେ ପହଞ୍ଚି ପାରୁଛନ୍ତି ସେମାନଙ୍କର କଳା ନିପୁଣ ନେଇ।
ମୁଁ ନିମାକାନ୍ତ ରାଉତରାୟ, ଓଡ଼ିଶୀ ଗୁରୁକୂଳର ଟ୍ରଷ୍ଟି ଏବଂ ଜଣେ ଓଡ଼ିଶୀ କଣ୍ଠଶିଳ୍ପୀ, ସଙ୍ଗୀତ ମହାବିଦ୍ୟାଳୟ ଅଧ୍ୟାପକ ଅଛି।
କ'ଣ କହିବେ, ଏଠାରେ ଯେଉଁ ଗୁରୁକୂଳରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, ତା ପିଲାମାନଙ୍କ ଉପରେ କେତେ ପ୍ରଭାବ ପକାଉଛି?
ନିଶ୍ଚିତ ଭାବେ ଓଡ଼ିଶୀ ସଙ୍ଗୀତ ଏବଂ ନୃତ୍ୟ ମର୍ଦ୍ଦଳର ଯେଉଁ ଶିକ୍ଷାଦାନ ଏଠି ଦିଆଯାଉଛି ଏକ ନିଆରା କାର୍ଯ୍ୟକ୍ରମ। କାହିଁକି ନା ଏ କାର୍ଯ୍ୟକ୍ରମ ବା ଏଇ ଯେଉଁ ଶିକ୍ଷାଦାନ ଭାରତବର୍ଷରେ ଏକ ନିଆରା, କାହିଁକିନା ଏଇ ଯେଉଁ ପରିବେଶ ଏବଂ ଏ ଯେଉଁ କାର୍ଯ୍ୟକ୍ରମ ବା ଓଡ଼ିଶୀ ସଙ୍ଗୀତକୁ ସୁଦୂର ପ୍ରସାରୀ କରିବାରେ ଯେଉଁ ପ୍ରଚେଷ୍ଟା ଗୁରୁ ରାମହରି ଦାସ କରିଛନ୍ତି, ଏ ଗୁରୁକୂଳର ଯେଉଁ ପ୍ରଚେଷ୍ଟା ଚାଲିଛି, ନିଶ୍ଚିନ୍ତ ଏହା ଏକ ମାନେ ଆମେ ଯାହା କହିଲେ ବି ବହୁତ କମ୍ ହେବ। କାହିଁକିନା ଯେଉଁ ଓଡ଼ିଶୀ ସଙ୍ଗୀତକୁ ଏବଂ ଓଡ଼ିଶାର ସଙ୍ଗୀତ ସାହିତ୍ୟ ଏବଂ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାରେ ଯେଉଁ ଭୂମିକା ନେଇଛି ଗୁରୁକୂଳ, ନିଶ୍ଚିନ୍ତ ଆମ ପାଇଁ ଗର୍ବର କଥା। ଆମେମାନେ ଟ୍ରଷ୍ଟି ଥାଇ, ଏଇ ଅନୁଷ୍ଠାନର ଟ୍ରଷ୍ଟି ଥାଇ ଆମ ନିଜକୁ ଗର୍ବ ଅନୁଭବ କରୁଛୁ ଏବଂ ଓଡ଼ିଶୀ ସଙ୍ଗୀତକୁ କେମିତି ସୁଦୂର ପ୍ରସାରୀ କରିବୁ ବା ଓଡ଼ିଶୀ ସଙ୍ଗୀତ ଏକ ଭାରତବର୍ଷରେ ଏକ ସ୍ୱତନ୍ତ୍ର ଶାସ୍ତ୍ରୀୟ ସଙ୍ଗୀତ ବୋଲି ସମସ୍ତଙ୍କ ମନ ଭିତରେ ଜନାଦୃତ ହେବ, ତାହା ପାଇଁ ଚେଷ୍ଟା କରିଚାଲିଛୁ। ନିଶ୍ଚିନ୍ତ ଏଇ ଗୁରୁକୂଳ ଏବଂ ଆମମାନଙ୍କର ଚେଷ୍ଟା ରହିଛି। ଯିଏ ଅଛନ୍ତି ଆମର ପ୍ରଫେସର ରାମହରି ଦାସ, ଆମର ଉପଦେଷ୍ଟା ବା ଆମର ପଥ ପ୍ରଦର୍ଶକ, ତାଙ୍କର ଚେଷ୍ଟା ଏବଂ ତାଙ୍କର ଉଦ୍ୟମ ନିଶ୍ଚିନ୍ତ ଆମକୁ ଆହୁରି ଆଗକୁ ପ୍ରେରଣା ଦେବ ଏବଂ ଆହୁରି ଆଗକୁ ଯିବାକୁ ଏବଂ ଆମ ସଂସ୍କୃତି ଏବଂ ଆମ ସାହିତ୍ୟ, ଓଡ଼ିଶାର ସାହିତ୍ୟ ଏବଂ ସଂସ୍କୃତିକୁ ଆଗକୁ ନେବାରେ ନିଶ୍ଚୟ ପ୍ରୟାସ କରିବ ବୋଲି ଆମର ଆଶା ଏବଂ ବିଶ୍ୱାସ।
ନମସ୍କାର, ମୋ ନାଁ ବିଭୂତି ଭୂଷଣ ଚମ୍ପତି। ମୁଁ ରାମହରି ଦାସ ଓଡ଼ିଶୀ ଗୁରୁକୂଳର ପୁରାତନ ଛାତ୍ର ଏବଂ ଏବେ ମଧ୍ୟ ମୋର ଛୋଟ ପିଲାମାନଙ୍କୁ ଗୁରୁଙ୍କ ତତ୍ତ୍ୱାବଧାନରେ, ଗୁରୁ ଧନେଶ୍ୱର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ମର୍ଦ୍ଦଳ ଶିକ୍ଷାଦାନ କରୁଛି।
ମୁଁ ଗୁରୁକୂଳ ବିଷୟରେ ଏତିକି କଥା କହିବି ଯେ ଯଦି ମୁଁ ମାନେ ପାଠ ପଢ଼ିବା ସହିତ ମୋର ଯଦି ଗୋଟେ ସ୍ୱତନ୍ତ୍ର ପରିଚୟ ଥାଏ, ସେଇଟା ହେଉଛି ଗୁରୁକୂଳ। ଯେତେବେଳେ ମୁଁ ଗୁରୁକୂଳ କଥା ଯେଉଁଠି କୁହେ ସଭା ସମିତିରେ, ସେମାନେ ଉତ୍ସାହିତ ହୁଅନ୍ତି ଏବଂ ବହୁତ ଆହ୍ଲାଦିତ ହୁଅନ୍ତି ଯେ ଆଜି ବି ଗୁରୁକୂଳର ପ୍ରଥା ବଞ୍ଚିଛି ଏବଂ ସେଠି ଶିକ୍ଷାଦାନ ସହିତ, ମାନେ ଆମର ପାରିପାର୍ଶ୍ୱିକ ଶିକ୍ଷାଦାନ ସହିତ ଯେଉଁ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଆମ କଳା ପରମ୍ପରା। ଉତ୍କଳ ମାନେ ଉତ୍କୃଷ୍ଟ କଳାର ଦେଶ, ତେଣୁ କଳାକୁ ନେଇକି ଆମର ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ସେଇ ପରିଚୟକୁ ଭାରି ଭାରି ସୁଦୂର ମାନେ ସୁଚାରୁ ରୂପେ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ଆମ ଗୁରୁକୂଳ ମାଧ୍ୟମରେ ଗୁରୁ ରାମହରି ଦାସ କରୁଛନ୍ତି, ଆମେ ସେଥିପାଇଁ ଅତ୍ୟନ୍ତ ଆନନ୍ଦିତ ଏବଂ ଆମେ ଭାବୁଛୁ କି ଆମର ସଂସ୍କୃତି, ପରମ୍ପରା ଏବଂ ପରିଚୟ ଗୁରୁକୂଳ ମାଧ୍ୟମରେ ସୁଦୂର ପ୍ରସାରୀ ହେବ ଏବଂ ଅନେକ ଦିନ ପର୍ଯ୍ୟନ୍ତ ଏହାର କୃତିତ୍ୱ ଜାରି ରହିବ।